ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାଇକ୍ ଚୋରି କରୁଥିବା ବେଳେ ଚୋରକୁ କାବୁ କଲେ ମେଡିକାଲ ସିକ୍ୟୁରିଟି ଗାର୍ଡ଼। ଟାଉନ ଥାନା ପୋଲିସକୁ ଜିମା ଦେଲେ ସୁରକ୍ଷାକର୍ମୀ। ସୂଚନା ଅନୁଯାୟୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଚୋରକୁ କାବୁ କରାଯାଇ ପାରୁନଥିଲା। ଆଉ ଯାହାକୁ ନେଇ ଖବର ନ୍ୟୁଜ୍ 7ରେ ମଧ୍ୟ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଏବଂ ଟାଉନ ଥାନା ପୋଲିସ ସଜାଗ ହୋଇଥିଲେ। ଶେଷରେ ଆଜି ସକାଳୁ ମେଡିକାଲ ପରିସରରୁ ଏକ ବାଇକ୍ ଚୋରି କରୁଥିବା ବେଳେ ଚୋରକୁ କାବୁ କରିବାରେ ସକ୍ଷମ ହୋଇଥିଲେ ସୁରକ୍ଷାକର୍ମୀ। ତେବେ ଚୋରକୁ କାବୁ କରିବା ସହିତ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ମେଡିକାଲ ପରିସରରୁ ଯେତେ ଗାଡ଼ି ଚୋରି ହୋଇଛି ସେଗୁଡ଼ିକୁ ସବୁ ଧରାପଡ଼ିବ ବୋଲି ଆଶା ରଖିଛନ୍ତି ସୁରକ୍ଷାକର୍ମୀ ଏବଂ ପୋଲିସ।
ଗୋଟେ ଅନନୋନ୍ ପିଲା, ତା ପେସେଣ୍ଟ ଫେସେଣ୍ଟ କେହି ନାହାନ୍ତି, ଆସିକି ସେ ବାଇକ୍ ଖୋଲିଥିବା ଅବସ୍ଥାରେ, ଆମ ପିଲା ଡ୍ୟୁଟି କରୁଥିବା ଅବସ୍ଥାରେ ତାକୁ କାବୁ କରିକି ଲୋକଙ୍କୁ ଡକା ହେଲା ପରେ ପୋଲିସକୁ ଫୋନ୍ କରାହେଲା, ପୋଲିସ ବାଲା ଆସି ତାକୁ ନେଇକି ଗଲେ। ବାରମ୍ବାର ଚୋରି ହେଉଛି, ଯାହାକି ଆମ ପିଲାଙ୍କର କିଛି ଦୋଷ ନଥାଇକି ଆମ ପିଲାଙ୍କୁ ଦୋଷ କରାହେଉଛି, ଯାହାକି ପିଲା ଇନଭଲଭ ଅଛନ୍ତି ବୋଲି କୁହାହେଉଛି। ସେଇଟା ପାଇଁ ମୁଁ ପିଲାଙ୍କୁ ସବୁବେଳେ ତାଗିଦ କରେ ଯେ ନଜର ରଖିବ।